ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଓୟୁଡବ୍ଲ୍ୟୁଜେ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମର ସାମ୍ବାଦିକ ସଂଘ ଜିଲ୍ଲା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତଙ୍କ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ଆଇନ ପରାମର୍ଶଦାତା ସିରାଜୁଦ୍ଦିନ ଅହମ୍ମଦ ଯୋଗଦାନ କରି ନବରଙ୍ଗପୁର ଜିଲ୍ଲାସ୍ତରୀୟ ସାମ୍ବାଦିକ ସଂଘକୁ ଅଧିକ ଉତ୍ସାହିତ କରିବା, ମଜବୁତ କରିବା ପାଇଁ ପ୍ରତି ବ୍ଲକର ସାମ୍ବାଦିକ ବନ୍ଧୁ ଆଲୋଚନା କରି ନିଜ ନିଜର ମତାମତ ଦେଇଥିଲେ। ଓୟୁଡବ୍ଲ୍ୟୁଜେ ନବରଙ୍ଗପୁର ସାମ୍ବାଦିକ ସଂଘ ଏକଜୁଟ କରାଇବାରେ ସଫଳ ହୋଇଛି ବୋଲି ଅଶୋକ ସାହୁ ମତାମତ ଦେଇ ପରିଚାଳନା କରାଯାଇଥିବା ବେଳେ ଜିଲ୍ଲାକୁ ଆହୁରି ମଜବୁତ କରିବ ବୋଲି ଭରତ ହରିଜନ ଜିଲ୍ଲା ସଂଘକୁ କହିଥିବାରୁ ଜିଲ୍ଲା ସାମ୍ବାଦିକ ସଂଘ ସମର୍ଥନ କରି ଶେଷରେ ଧନ୍ୟବାଦ ଦେବା ସହ ସଭା ସାଙ୍ଗ କରିଥିଲେ। ନବରଙ୍ଗପୁରରୁ ପୂର୍ଣ୍ଣାଙ୍ଗଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ସାର୍, ବହୁତ ସୁନ୍ଦର ଆପଣ କୋଶ୍ଚିନ୍ କରିଛନ୍ତି। ଏଇଟା ଜାଣିବା ଦରକାର। ଆଉ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ସଂଗଠନ ଅଛି, ବିଭିନ୍ନ ସଂଗଠନ ଅଛି, ସେ ଭିତରେ ମଧ୍ୟ ସାମାଜିକ ଯୋଉ ସାମ୍ବାଦିକ ସଂଗଠନ ମଧ୍ୟ ଅଛି। ଏଇଟା ଗୋଟେ ନବରଙ୍ଗପୁର ଜିଲ୍ଲାର ଗୋଟେ ବୃହତ ସଂଗଠନ, ଯୋଉଟାକି OUWJ। ଏଇଟା ଟ୍ରେଡ୍ ୟୁନିୟନରେ ଆମେ ମାନେ ଟ୍ରେଡ୍ ୟୁନିୟନରେ ଏଇଟା ରେଜିଷ୍ଟ୍ରେସନ ହେଇଛି। ଆଉ ଆମେ ଦେଖିଲୁ, ଏଇ ଯୋଉ ନବରଙ୍ଗପୁର ସହରରେ ଆମେ ଦେଖିଲୁ, ବିଭିନ୍ନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଲ୍ଲୀର ଯୋଉ ସାମ୍ବାଦିକ ବନ୍ଧୁମାନେ ଜନ୍ମ ହେଉଛନ୍ତି, ଏଇଟା ପାଇଁ ଆମେ OUWJ ଭାରି ଖୁସି। ଆଉ ଏଇ ଜିନିଷ ହିଁ ଆମେ OUWJ ଆମେ ଖୋଜୁଛୁ ଆଉ ଅନୁସନ୍ଧାନ ମଧ୍ୟ କରୁଛୁ କି ବିଭିନ୍ନ ଜିଲ୍ଲାରେ ଆମ ପଲ୍ଲୀରୁ ଦିଲ୍ଲୀ ପହଞ୍ଚାଇବା ପାଇଁ ଯେଉଁମାନେ ଇଚ୍ଛୁକ ବା ଉତ୍ସାହ ଏବଂ OUWJର ଯେଉଁ ସାମ୍ବାଦିକ ବୋଲି ନିଜେ ଗର୍ବିତ, ତାଙ୍କୁ ମାନଙ୍କୁ ଆମେ ପ୍ରୋତ୍ସାହନ ଦଉଛୁ ଆଉ ସ୍ୱାଗତ ମଧ୍ୟ କରୁଛୁ। ତାଙ୍କ ଯେ ସାମ୍ବାଦିକ ଭାଇଙ୍କୁ ପ୍ରେରଣା ଦେବା ସହ ଆମେ ସମସ୍ତ ସାମ୍ବାଦିକକୁ ଆମେ ପ୍ରେରଣା ଦଉଛୁ କି ତମେ ପ୍ରେମ, ଆଦର, ସ୍ନେହ, ଶ୍ରଦ୍ଧା, ଭାଇଚାରା ସହ ଯଦି କରିବୁ, ତାହେଲେ ନିଶ୍ଚୟ ଯେକୌଣସି ସଂଗଠନ ମଧ୍ୟ ଆଗକୁ ଯିବ। ଏଇଟା ହେଉଛି OWJର ଗୋଟେ ପ୍ରୟାସ।
ଧନ୍ୟବାଦ।
ବହୁତ ସୁନ୍ଦର ବିଷୟ। ଯେହେତୁ ଆପଣମାନେ ମଧ୍ୟ ଗୋଟେ ସାମ୍ବାଦିକ ଏବଂ ଗୋଟେ ସାମ୍ବାଦିକର କାମ କ'ଣ ଆଉ ସାମ୍ବାଦିକତା କରୁଛେ କାହିଁକି, ଆଉ ଯେଉଁ ସାମ୍ବାଦିକ ମନ ଭିତରେ ଯେଉଁ ଅନେକ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି, ଏ କ'ଣ ମାନେ ଆମେ ଆଜି ନବରଙ୍ଗପୁର ଜିଲ୍ଲାରେ ଅଦୃଷ୍ଟ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଭିତରେ ଗୋଟେ ଗାଁ ଗହଳି ଭିତରେ ଆମେ ଗୋଟେ ସାମ୍ବାଦିକ ମନୋଭାବ ନେଇକରି ଆମେ ସାମ୍ବାଦିକ କରୁଛେ। ଏବେ ସାମ୍ବାଦିକ ରାଇଟ୍ ଯେହେତୁ ଗୋଟେ ID card ମିଳୁଛି, ଆଉ ଏଡିଟର ଗୋଟେ ଲେଟର ଦଉଛନ୍ତି କି ଆଜିଠୁ ଏ ବ୍ୟକ୍ତି ଆମର ସାମ୍ବାଦିକ। କ'ଣ ଆଦିବାସୀ ହେଇଗଲେ ବୋଲି ସାମ୍ବାଦିକ କରିପାରିବ ନାହିଁ? ଆରେ, ଯିଏ ବଡ଼ ଯଦି ହଉଛି, ସେ ବଡ଼ ମଧ୍ୟ ଲିଖିତ ପ୍ରକାରରେ କାଗଜରେ ଲେଖୁଛି, ଏଇ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବା କଷାଗୁଣ୍ଡା ବ୍ଲକ ବା କଡ଼େଙ୍ଗା ବ୍ଲକ ବା ଅମରକୋଟ ବ୍ଲକ ବା ରାୟଗଡ଼ ବ୍ଲକ, ଏଇ ଜାଗାରେ ଏଇ ପ୍ରକାର ସମସ୍ୟା ହେଇଥିଲା। ବଡ଼ ସାମ୍ବାଦିକ ତାହା ଲେଖୁଛି। କ'ଣ ଛୋଟ ସାମ୍ବାଦିକ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲରେ ବାଜୁଛି ବା ଛୋଟ ସାମ୍ବାଦିକ କ'ଣ ନବରଙ୍ଗପୁର ଜିଲ୍ଲା ନ ଲେଖି କ'ଣ କୋରାପୁଟ ଜିଲ୍ଲା ଲେଖୁଛି?
ଆଜ୍ଞା, ନବରଙ୍ଗପୁର ଜିଲ୍ଲାର ଯେଉଁ ଆଦିବାସୀ ଭାଇମାନେ ଦିନକୁ ଦିନ ସାମ୍ବାଦିକ ଭାବରେ ନିଜକୁ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାହାକୁ କିଛି କୁଚକ୍ରୀ ସାମ୍ବାଦିକମାନେ ଦାବିବାକୁ ଚେଷ୍ଟା କରୁଛନ୍ତି।
ସାର୍, ଦେଖନ୍ତୁ, ବହୁତ ସୁନ୍ଦର କୋଶ୍ଚିନ୍ କରିଛନ୍ତି। ଯେଉଁ ସାମ୍ବାଦିକ ଭାଇମାନଙ୍କର ହୃଦୟରେ ଗୋଟେ ଅହଙ୍କାର ମନୋଭାବ ଥାଏ ଆଉ ଲୋକକୁ ନୀଚ ପ୍ରକାର ଦେଖନ୍ତି, ସେଇ ସାମ୍ବାଦିକ ଭାଇମାନେ ହିଁ କୁଚକ୍ରାନ୍ତର ପ୍ରୟାସ ଜାରି ରଖିଥିବେ। ଏଇଟା ଯାହା ମୁଁ ଅନୁଭବ କରୁଛି ବା ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ ଏଇ ପ୍ରକାର ଥାନ୍ତି।
ତ ଆଜ୍ଞା, ବିଗତ ଦିନରେ ବିଶ୍ୱ ପ୍ରେସ୍ ଦିବସରେ ନବରଙ୍ଗପୁର ଜିଲ୍ଲା ଯେଉଁ କାର୍ଯ୍ୟ ଚାଲିଥିଲା, ସେଠି ଜଣେ ସାମ୍ବାଦିକ ଭାଇ ଡୁପ୍ଲିକେଟ୍ ସାମ୍ବାଦିକକୁ କାଢ଼ିକିରି ବାହାର କରାଯାଏ। ତ କେଉଁମାନଙ୍କର ଡୁପ୍ଲିକେଟ୍ ସାମ୍ବାଦିକ, ଏଇ ନବରଙ୍ଗପୁର ଜିଲ୍ଲାରେ ସାମ୍ବାଦିକମାନଙ୍କ ଭିତରେ ଭେଦଭାବ କ'ଣ ପାଇଁ ସୃଷ୍ଟି?
ଦେଖନ୍ତୁ, ବହୁତ ସୁନ୍ଦର କୋଶ୍ଚିନ୍ କରିଛନ୍ତି। ଯେହେତୁ ଏଇ ନବରଙ୍ଗପୁର ଜିଲ୍ଲାର ମାଟିର ପିଲା ମୁଁ, ଏଇ ନବରଙ୍ଗପୁର ଜିଲ୍ଲାର ମାନେ ତେନ୍ତୁଳିଖୁଣ୍ଟି ବ୍ଲକର ପିଲା ମୁଁ, ଆଜିକାର ଦିନରେ ମୁଁ ରାଜ୍ୟ ସ୍ତରରେ ବସିଛି। ଆଉ ତ ମୁଁ ସମସ୍ତ ସାମ୍ବାଦିକକୁ ଅନୁରୋଧ କରୁଛି ବା ଗୋଟେ ପ୍ରୟାସ ଆମେ ଜାରି ରଖିଛୁ କି ପ୍ରତ୍ୟେକ ସାମ୍ବାଦିକ ହେଉଛି ସମାନ। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ସେଇ ଜାଗାରେ ବସିଥାନ୍ତି, DIPR sir ମଧ୍ୟ ବସିଥାନ୍ତି, ସେଇ ଜାଗାରେ SP ମଧ୍ୟ ଥାନ୍ତି, ପ୍ରତ୍ୟେକ ବିଭିନ୍ନ ସରକାରୀ କର୍ମଚାରୀ ଥାନ୍ତି, ସେଇ ଜାଗାରେ ଗୋଟେ ସାମ୍ବାଦିକ ଅନ୍ୟ ସାମ୍ବାଦିକକୁ ଡୁପ୍ଲିକେଟ୍ ସାମ୍ବାଦିକ କହିବା ଅର୍ଥ କ'ଣ? ତ ତ ସେଇ ସାମ୍ବାଦିକକୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ସେ ସାମ୍ବାଦିକ ଭାଇ କେତେ ଦୂର ସତ୍ୟ ବା ସଚୋଟ?